ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ପୁରା ଏଇଟା ମସ୍ତ ଦୁଆରେ ଶୋଇଥିଲୁ, ଅଧା ରାତିରେ ଦୁଆରେ ଶୋଇଛୁ ବୋଲେ ତ ଦେଖୁନ୍, ଏଇଟା ବାହାରେ ଶୋଇଥିଲୁ, ଉଠିଲି କି ଦେଖିଲି ମସ୍ତ ଦିଖୁଥାଏ ବୋଲେ ଆମେ ଟିକେ ସୁଟ୍ କରସି ବୋଇଲି। ଇନ ବିଲ୍ ଉଦବା ନା ଉଦେତାଲି। ଦେଖୁନ୍, ଟିକେ ଟିକେ ସେଟା ବାହାରୁଛନ୍ ସୂର୍ଯ୍ୟ। ଦେଖୁନ୍, ମସ୍ତ ଦିଖୁଥାଏ ବଲ ତ ବୋଲେ ମୁଇଁ ହେଥିଲାଗି ବୋଲି ଟିକେ ସୁଟ୍ କରବାର୍କେ ଇଚ୍ଛା ଲାଗଲା ମତେ ବୋଲେ ସେଥିଲାଗି ସୁଟ୍ କରିଛେ। ଦେଖୁନ୍, ଆପଣମାନେ ଭିଡ଼ିଓ ଲାଷ୍ଟ ଯାକ ଦେଖିବେ ପ୍ଲିଜ୍, କଣ୍ଟିନ୍ୟୁ କରିବେ, କାଟି କାଟି ନା ଦେଖିବେ ପ୍ଲିଜ୍। ଆଉ ଦେଖୁନ୍, ମସ୍ତ ଦିଖୁଥାଏ। ମୁଇଁ ଏନ୍ତା କେଭେ ଏନ୍ତା ସତ ନା ଦେଖିଥିନ କେଭେ ଦେଖିଥିଲି, ବାକି ଇନୁ ନା ଦେଖି, ଇ ଜାଗାନୁ ଏନ୍ତା ଦେଖିଥିଲି ଇନୁ ବୋଲ ତ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲସେ ଥିବେ, ଆମେ ବି ଭଲ ଅଛୁ। ଝରକାକେ ଟିକେ ଦେଇନ କିଏ କିଏ ଗଲା ଗୋଟେ ଦେଖି ପକା। ତ ଫ୍ରେଣ୍ଡସ୍ ମାନେ, ଏଜ୍ ହଉଛି କି ନି 19 ତାରିଖ ର ଦେଖ୍ସି। ହଁ, ଏଜ୍ ହେଉଛି 19 ତାରିଖ ଓ ଶୁକ୍ରବାର ଦିନେ। ଆରୁ ଆମେ ଆସିଛୁ କେଲକା, ଏଇଟା ଅଛୁ ଆମେ କେନ୍ କହନ୍ ତ ଝାରସୁଗୁଡ଼ା କିଛି ବାହାରିଲୁ ଅଛୁ ଆଉ କେଲକା ଆସିଛୁ। ଆଉ ଏଛେନ୍ 6 ବଜିକରି 14 ମିନିଟ୍ ହେଲାନ। ମୁଇଁ କିଛି ବି କାମ ଧାମ ନାଇଁ କରେ, ଖାଲି ଉଠଲି ଆଉ ରାପିଡ଼ ହେଇଛେ ଏଇଟା ଖାଲି ଏଚ୍। ଆଉ ମୁଇଁ ଆଜି ଇନ ଶୋଇଥିଲୁ, ଘରେ ଶୋଇଥିଲୁ। ଆଉ ତାର ବାପା ଦେଖିନ, ତାର ବାପା ଇନ ଶୋଇଥିଲେ ଦୁଆରେ। ବେଲେ କିନି ପଛେକା ରାତି 3 ବଜିକି ଆମେ ହେନକେ ଗଲୁ, ତାପରେ ଏନକେ ହେଲେ। ଆଉ କେଁ କରି ଆସିଲୁ, କେନ୍ତା ଆସିଲୁ, ଫିର୍ ମୁଇଁ ବହୁତ ମଜବୁରି, ବହୁତ ଅସୁବିଧା ମୋର୍ ଜୀବନରେ ସବୁଦିନ ତକଲିଫ ଦୁଃଖ ନାଇଁ ଛାଡ଼େ ମତେ କେବେ ବି ଜୀବନ ଥିବାର୍ ଯାଏ। ତ ପରିସ୍ଥିତି ଏନ୍ତା ହେଲା ଯେ କିନି ଆସବାର୍କେ ହିଁ ପଡ଼ଲା, ମୁଇଁ ହାର ମାନବାର୍କେ ହିଁ ମତେ ପଡ଼ଲା। ତ କାଁ କରି କେନ୍ତା ହେଲା ଯେ କାଣା କାଣା ସବୁ ମୁଇଁ ଆପଣମାନଙ୍କୁ ବତାମି ଆଗେ ଭିଡ଼ିଓ ମାନକେ। ଆଉ ଏଥର ଭିଡ଼ିଓ ଦେମି ଡେଲି ଭାବୁଛେ। ତ ମୁଇଁ ଯିଏସି କିଛି କାମ ନାଇଁ କରେ ଦେଲି, ପୁରା ଏତ୍କି ଅସ୍କଟ, ଏତ୍କି ପୁରା କରସନ୍ ଘରକେ ଯେ କିନି ମତେ ଆସିଲେ ପୁରା ପେନ୍ ପିଇବାର୍କେ ବି ଅସ୍କଟ ଲାଗ୍ସି। ଗଡ଼ରେଜ ଦେଖୁନ୍, ଯେତେ କପଡ଼ା ଲତା ସେତେ ଭରି ଦେଇଛନ୍, ସବୁକେ ଭରି କରି ପକାମି। ଆଉ ଏଇଟା ତ ଖେଲ୍ ଧୋଇଛେଁ, ଝାରିଛେଁ। କନ୍ଥା ପଟା ବି ଦେଖୁନ୍, କେତେ କେତେ ମଇଲା ହେଇଛେ ସବୁ କନ୍ଥା ପଟା ଫେର୍ କାଚ। ଆଉ ସେ ଘର ତ ଯେନ୍ତା ହେଇଛେ ଯେ ନାଇଁ କହୁନ। ଯେ ଦେଖ, ଚାଲୁନ୍ ଦେଖାମି ହେଲେ ଆପଣମାନଙ୍କୁ। ସତ୍ ନାଇଁ କରନ୍ ଲୋକ୍, ଏ ଭିଡ଼ିଓ ଦେଖିଲେ ଫେରି ମତେ ରିସ୍ମି ହେବେ, ଏନ୍ତାଟା କହୁଛି ବୋଲି। ହେଟା କାଁ କଥା ହେ, କିଛି ବି କଥା ନାଇଁ। ଦେଖୁନ୍, କେତେ ମଇଲା ହେଇଛି ଯେ ପୁରା। ଭାବୁଛେଁ କି ନି ଆଜକା ଯାଉଛେଁ କିହେ ତ ନାନ, ତାକର୍ ମା, ତାକର୍ ବୁଆ ବି ନା, ତାକର୍ ମା ଯାଉଛନ୍ ତାକର୍ ଝି ଘରକେ ଆଉ ତାକର୍ ବାପା 2 ଦିନ ହେଲାନ ଗଲିନ ତାକର୍ ଝି ଘରକେ ଆଉ ତାକର୍ ମା ଏଜ୍ ଯାଉଛନ୍ ବସ୍ତି ଫେର୍ ଏକଲା। ଆଉ ଆମେ କେଲ୍ ଆଇଛୁଁ ଏନିକି ବୋଇଲେ ଏଇଟା ଆମେ 2 ଦିନ 3 ଦିନ ତିନି ମାଇ ଛୁଆ ଏକଲା ଥିମୁ ଘରେ। ତ ଚାଲୁନ୍ ଦେଖାମି ସେନିକେ କେନ୍ତା କେନ୍ତା ହେଇଛି ଯେ। ଏ ଭାବୁଛେ ସବୁ ଆଡ଼କେ ସଫା ସୁତୁରା କର୍ମି, ସବୁ କରିକିନା ମାଜ୍ମି ଆଉ ତାପରେ କନ୍ଥା ପଟା ବିଲ ଆମର୍ଟା ଯେତିକି ଅଛି କାଞ୍ଚି ଆନ୍ମି ବୋଲି ଭାବୁଛେ। ତ ଯୋଉ ଯିମା ସେ ଘରକେ, ଆଜି ଶୋଇଛେ ନିହା ଉଠେ ତାଲି। ତ ଦେଖୁନ୍, ଏଇଟା କନ୍ଥାପଡ଼ା ସବୁ ତକିଆ ତୁକି ସବୁ ମଇଲା ହେଇଛି ରଖିଛେ। ଆଉ ଇନୁ ଯେ ଦେଖୁନ୍, ବାହାରବ କି ଘରର ବାଟ ମୁହଁରେ ସିଧା ରୋଡ଼ ଦିଶୁଛେ, ଏଇଥିଲେ ମତେ ବି ଅନ୍ୟ ଲାଗେ ଏନୁ ରହିବାର୍କେ। ଦେଖୁନ୍, ଏଇଟା ଘରର ବାଟ ମୁହଁ ଆଉ ବାହାରବ କି ସିଧା ଇଆଡ଼କେ ରୁଇ ଗୁରାନ ଗୁର୍ନା କିଛି ନାନ, ସବୁ ମେଲା।
ତାରପରେ ଏଇଟା ମୁଇଁ ଯାଉଛେ ସେ ଆଡ଼ର ଘରକେ ଯେ ରନ୍ଧା ରନ୍ଧି କରସୁଁ ଆଡ଼େ। ବେଲେ ଦେଖୁନ୍, ଇନୁ କେତେ ଖାର୍ ଗଦା ହେଇଛେ, ଦେଖୁନ୍ କେତେ ଅସ୍କଟ ହେଇଛେ। ଦେଖୁନ୍, ସବୁ ଏଇଟା ସଫା ରଫା କରବାର୍ ଅଛି। ଧୀରେ ଧୀରେ କରି ଦିନେ ତ ଗୋଟେ ଦିନେ ତ ଗୋଟେ କରତେ ଯାଉଛେ ବୋଲ ତ। ଆସ୍ଲା ଦିନେ ଆମର୍ ବଖରାକେ ସଫା ସୁତୁରା କଲେ ଆଉ ଆଜକା ଇଆଡ଼ର ଟାକେ ସଫାସୁଫି ଧୁଆ ଧୁଇ କର୍ମି। ଦେଖୁନ୍, କେତେ ବଗରିଛି ଯେ ଜିନିଷ୍ ପତର୍ ଏନ୍ତା ଏନ୍ତା ରଖିଥିସନ୍, ଏନ୍ତା ଅବସ୍ଥା କରିଥିସନ୍। ଏଇଟା ପିଆଜ ଦେଖୁନ୍ ଗଦା ହେଇଛେ ଗଦି କେଡ଼ି କେଡ଼ିଟା। ଥାଲି କିନା ଦେଖୁନ୍ ପୁରା ଡାଲିଆ ଅଛି ଅଛି ଖୁରିକିନା ତ କେବଟା ଯେ କିଏ ଜାନିଛି ନ। ତ ଏଇଟାକେ ସବୁ ଗଲା ଭିଡ଼ିଓ ଦେଖିଲେ ମୁଇଁ ଆମର୍ ବଖରାକେ ସଫା କରିଥିଲି ଆସନ୍ ସାରି। ଏଇଟା ଆରେ ଦିନ ଆସ୍ଲୁ ତାର୍ ଆରେ ଦିନର ଭିଡ଼ିଓ ଏଇଟା। ଦେଖୁନ୍ କେତେ ଅବସ୍ଥା ସବୁଆଡ଼େ ଡବା ଡଫନା, ମାନେ ସେ ରଖବାର୍ ସେଟିଂ କରିକି ରଖବାର୍ଟା ନାଇଁ ଜାନା ରଖି ବିଲ ସଫା ସୁତରା ହେତେ ନାଇଁ। ତାକର୍ କାମ୍ ବିଲ କରି କରି କାମ୍ ବିଲ ବହୁତ କାମ୍ ହେଇଯାଏସି ଜଣେକି ହେବାଟା ଆମର୍ ଘରେ ଯେ କିନି। ଫେର୍ ବି ଯେତେ ନି ବେଲେ ବିଲ ଖାନା ପିନା କର୍ବ ଖୁରିଗିନା କେତିକି ତ ସଫା ସୁତରା କର୍ବାରେ ନା। ତ ଏଇଟା ଦେଖୁନ୍ ଖୁରିଗିନା ସବୁଥି ନାଇଁ ଖାଉଥି ପିଉଥି, ମାନେ ହେନ୍ତା କରସନ୍ ତ ନାଇଁ ଖାଉନ୍ ପିଅନ୍ ବେଲେ ସବୁକେ। ତାର୍ପରେ ସେ ତଲେ ରହିଯିସି, ଉପରେ ଯେନ୍ ଖୁରିଗିନା ଗୁଟେ ଖାଉଥିବେ ସେଟା ମାନକେ ଧୁଇ ଧୁଇ ଥୁଇ ଦଉଥିବେ। ତଲେ ଯେନ୍ ଖୁରିଗିନା ଥିବା ସବୁ ଏନ୍ତା ବସି ବୁସା ଯାଇଥିସି ବେଲେ ଦେଖୁନ୍ ଏଇଟା କେନ୍ତା ହେଇଥିବେ। ତ ଏଇଠି କାଣା ତମକୁ ମଜା ଧୁଆ ନାଇଁ କଲେ, ସଫା ସୁତରା ନାଇଁ କଲେ ଖାଇମି ବାଗି ଲାଗ୍ବା କି ପେନ୍ ଟିକେ ହେଲେ ପିଇମି ବାଗି ଲାଗ୍ବା ବେଲେ ଆସୁନ୍ ସାର୍ ମତେ ହେନ୍ତା ପୁହୁରା ଲାଗ୍ସି। ତ ଦିନେ ଦିନେ ହେନ୍ତା ଲାଗ୍ସି। ତେହେରେ ସବୁଆଡ଼େ ଧୁଇମି, ପୁଛ୍ମି, ମାଜ୍ମି, ସବୁ କପଡ଼ା ଲତା କାଚ୍ମି ବେଲେ ତାପରେ ଭଲ୍ ଲାଗ୍ସି, ପରିଛା ଲାଗ୍ସି। ତ ଏଇଟା ଦେଖୁନ୍ ଭିତରକି ଏଇଟା ସବୁବେଲେ ତ ଏନ୍ତା ଷ୍ଟୋର୍ ରୁମ୍ ବାଗିର ଏନ୍ତା ଥିସି ନ ଏଇଟା। ତ ଇଟାକେ ବି ଟିକେ ଯେତ୍କି ହେଇପାର୍ବା ଇଏ କରିନେମି ଆଉ ଧୁଆ ଧୁଇ କର୍ମି। ନୂଆଖାଇ ବେଲେ ଯେନ୍ ସବୁ ସେଟିଂ ଫେଟିଂ ଝରାଝରି।
ତ ଦେଖିଲେ କେତେ ଅସ୍କଟ, କେତେ ଅବସ୍ଥା ପୁରା ଯେ ସବୁ ସଫା ନାଇଁ କଲେ ମୋର୍ ମନ୍ ସୁଖ ନାଇଁ ଲାଗେ। କାଲ୍କା ଆଇଲି କି ଦେଖିଲି କି ତ ମୋର୍ ଜାଙ୍ଗଲ ପଡ଼ିଗଲା। ଆଉ ଏଜ୍ ବୋଲି ନାଇଁ ହେଇସି, ସବୁଦିନ ଏଇଟା ଏନ୍ତା। 2 ଦିନ ବି ଯାଇଥ କେନ୍କି ଗାଁ ଲାଗି ଆସ୍ବ ବେଲେ ଏନ୍ତା ହେଇଥିସି ଘର ଦୁଆର କରିକିନା ସବୁ। ତ ଚାଲୁନ୍ ଏଥର କାମରେ ଲାଗି ପଡ଼ୁ, ପଛେ ଦେଖୁଛେ ଆପଣମାନଙ୍କୁ ସଫା କରି କୁରା କରି। ଫ୍ରେଣ୍ଡସ୍, ମୁଇଁ ଏକେ ସାରି ଭାବିଲି ଚାହା ପେନ୍ ପିଇ ପକାସି ବୁତା କର୍ମି ବୋଲି। ଆଉ ଚାଉଲ୍ ବି ଯୁଡ଼ି ଲଗେଇ ପକାଲିନ ବାହାରେ କିନି ଆଡ଼ବେଷ୍ଟର ଟିନା ଆଡ଼ବେଷ୍ଟର ବୋଲେ ପଛେ ଜହ ଖରା କଲେ ଆଉ ଟିକେ ରହି ନାଇଁ ଖରାତି। ତ ଇହାଚିନି କିନି ମତେ କିଏନୁ କାମଟା ମୂଲ କରବି ବାଗି ଲାଗୁଛି। ଦେଖୁନ୍ ପୁରା ଯେତେ ଖୁରିକିନା ତ ସବୁ ବହରାଲିନ ମଇଲାଟା ମାନେ। ଏଛେନି ପହିଲା ବନ୍ଧେଇ ଦେସି ସବୁଆଡ଼କେ, ତାପରେ ଧୋଇମି।
ତାରପରେ ମୁଇଁ ସବୁନୁ ସବୁ ଆଡ଼କେ ବଣ୍ଢେଇ ନେଲି, ଯେନ୍ଟା ଟିକେ ଟିକେ ଝାରବାର୍ କଥା କାନ୍ଥି କୁଥା ବିଲ ଟିକେ ଝାରି ନେଲି। ହେନ୍ତେ ତ ସେ ନୂଆଖାଇ ବେଲେ ଦେଖୁନ୍ ଝାରିଥିଲି ନୂଆଖାଇର ଆଗନୁ ଯେ ନୂଆଖାଇବାର୍ ଲାଗି ବୋଲେ ଝରାଝୁରି ମେଟ୍ ଛବାଲ୍ ଛବି କରିଥିଲି ସବୁ। ବେଲେ ଘଷବାର୍ଟା ବାକି ନାଇଁ ଘଷିଥିଲି ନୂଆଖାଇ ବେଲକେ। ତାପରେ ପଲାଲୁ ଆମେ ଆଦି ସାଙ୍ଗେ। ତାପରେ ଇଟା ବଣ୍ଢେଇ ଚତରେଇ ସାରିଲି, ଉପର ପୁରା ଟିକେ ଝାରି ଝୁରା ଦେଲି। ଆଉ ତାପରେ ଏଇଟା ମୁଇଁ ଧୋଇ ନଉଛେ ସବୁ ଆଡ଼କେ ରେତି ରେତି ପୁରା ଅଏନ୍ ପାନ୍ ଦେଲି, ପେନ୍ ପୁରା ବହୁତ ଦେଲି। କୋଇଲା କୋଇଲି ହେ ମାନେ ସେ ରାନ୍ଧଲା ଗଞ୍ଜ କରି ନାଇଁ ରଖବ କେଁ, ହିଆଡ଼େ ତଲେ ଥିନେ ସେ କିନି ପାକେଟ୍ ପୁକଟା ନାଇଁ ଦେଇ ତଲେ ଥିସି ବେଲେ ସେଠାନେ ଜହ କୋଇଲା ପେନ୍ ବାହାରିଲା ବେଲେ ସେଟାକେ ବହୁ ଭଲସେ ରେତି ରେତି କରି ଧୋଇଲି। ସରଫ ସୁରଫା କାଁକାଡ଼ା ଦେଇକରି ଯେନ୍ ନା ଧୁଇସନ୍ କେଁ, ହେନ୍ତା କିଛି ବି ଦେଇକରି ନାଇଁ ଧୁଇ, ସୋଜ୍ ଦେଇ ସୋଜ୍ ଧୋଇଛେ ମୁଇଁ। ସରଫ ପେନ୍ ପୁନା ଦେଇକରି ନାଇଁ ଧୁଇ। ତ ଏଇଟାକେ ମୁଇଁ ସବୁକେ ପେନ୍ ପୁନା ଦେଇକରି ବଣ୍ଢେଇ ଦେସି, ତାରପରେ ଫେରି ଦେଖାମି ଆପଣମାନଙ୍କୁ। ତାରପରେ ବନ୍ଢା ଚତ୍ରା ସରିଲା ପରେ ଏଇଟା ମୁଇଁ ମାଜୁଛେ ଖୁରିକିନା।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସବୁ ଏଇଟା ବାଲ୍ଟିନେ ବାଲ୍ଟିନେ ରଖିଛେଁ।
ଆଦିକେ ଭିଡ଼ିଓ ଟିକେ ବନେଇଦେ ବୋଲି ଯେଟା ବନେଇ ଦଉଥିଲା, ଆରୁ ଟିକେ ବାକି ଦେଖେ ଫିର୍ କ୍ୟାମେରାକେ ଖାବିନି ଏନ୍ତା ସେନ୍ତା କରି ବସେ ବେଲେ ସେଥିର୍ଲାଗି ବୋଲି ମୁଇଁ ଏଇଟା ମାଜିଲି।
ଏଇଟା ସବୁ ଯାଉଛେ ନଲକୁଆକେ, ବାଲ୍ଟିନିକେ ନେମି ନଲକୁଆନୁ ରାନ୍ଧ ନା।
ଆଉ ମାଜି ମୁଜା ସାରିଥିଲି ନା, ଆଉ ଚାପେ ଧୁଇ ବି ସାରିଲି।
ଏଇଟା ବାଲ୍ଟିନେ ଗୋଟେ ବାଲ୍ଟିନ୍ ନେସି ଆଉ ନଲକୁଆନ ଧୁଇକରି ଆନମି।
ଆଉ ଏଇଟା ସବୁକେ
ବଡ଼ ବଡ଼ଟା ମାନେ ଥିବା ଖାଲି ଗିନା ମାନେ ନଲକୁଆନ ଧୁଇ ଆସ୍ମି ଆଉ ଫେରି ନ ଧୋଇମି ବଡ଼ ବଡ଼ଟା ମାନଙ୍କୁ।
ନଲକୁଆକେ ନେମି ବୋଲି କହୁଥିଲି।
ମୋବାଇଲରେ ଚାର୍ଜ ନାଇନ। ତ ମୁଇଁ ଧୁଇକରି ଆଏସି ନଲକୁଆନୁ। ତାପରେ ଅଣ୍ଡା ଘିନି ବଟିଛେ ରାନ୍ଧମି। ଦେଖୁନ୍, ଫାଇନାଲି ମୁଇଁ ମାଜି ସାରିଲି, ଧୁଇ ସାରିଲି। ଆଉ ଏଛେନ୍ ଦୁଇ ବାଲ୍ଟିନ୍କେ ନେଇକରି ଯିମି ନଲକୁଆନୁ, ବେଲ୍ ଦେଇନେମି, ସରଫ ଦେଇନେମି, ରେତି ରେତି ଧୁଇ ନେମି, ମାଜି ଧୁଇ ନେମି ଆଉ ଆନମି। ଡକା ଦେଖୁନ୍ କେନ୍ତା ହେଇଛି ଯେ, ବାହାରକେ ଯେନ୍ତା ହେଇଛେ ଭିତରକେ ଫିର୍ ହେନ୍ତା ହେଇଥିଲା, ହେତ୍କିରି ଛାଡ଼ିଛେ।
ତାପରେ ମୁଇଁ ନଲକୁଆନୁ ଗଲି, ସବୁ ଗିନାମାନଙ୍କୁ ଖାଲି ଧୁଇ ଆନଲି। ବାଲ୍ଟିନି ହେଲା ହେ ବଡ଼ି ବାଲ୍ଟିନ୍ ଗିନା ଗିଲାସ ଗଡ଼ୁ କରି ଖାଲି ଗିନି, ସରି, ବଢ଼ି ବାଲ୍ଟିନ୍ ବାଲ୍ଟିନି ହେଇଥିଲା, ତ ସେଟାକେ ନେଲି, ଧୁଇ କରି ଆନଲି। ଫିର୍ ପେନ୍ ଆନଲି ଯେ ଘରେ ସେ କଢ଼େଇ କୁଢ଼ାକେ ଡକାକେ ଆରୁ ଥାଲିମାନଙ୍କୁ ଧୁଇଲି, ଖୁରିମାନଙ୍କୁ ଘରେ ଧୁଇଲି। ସବୁକେ ନେଇକରି ଧୁଇବ ବେଲେ ଫେର୍ ଦେଖିଲେ ଆମେ ମାନେ କିଏ କିଏ ଗେଲ୍ ଗୁଲା ଦେବେ, କାଁ କହିବେ ବୋଲି। ଆଉ ଖାଲି ବାଲ୍ଟିନ୍ ଭିତରେ କିନି ଗିନାମାନଙ୍କୁ ନେଇଥିଲି ଓ ଧୁଇ କରି ଆନି ଆସିଲି। ତାପରେ ଏଇଟା ମୁଇଁ ସବୁ ଥୁଇ ନଉଛେ, ଡବାମାନଙ୍କୁ ତଲେ ଥୁଇ ଦଉଛେ ଆରୁ ଗିନା କରିକି ଉପରେ ରଖୁଛେ ବୋଲେ। ତ ଆଉ ଏଇଟା ଧୁଇଛେ ଯେ ଦେଖୁନ୍, ମସ୍ତ ଟିକେ ସଫା ସଫା ଦିଶୁଛେ।
ହଁ,
ତାପରେ ଏଇଟା ଆମେ ଖାଉଛୁଁ
ଟିକାଏ ଟିକେ ଖା, ଭୋକ କଲାନ, ଖାଇମି।
ବେଲାନିକେ। ହଁ, ବେଲାନିକେ ଗାଧି ଗୁଧା କରି ଆଇଲୁ ଆଉ ଖାଉଛୁଁ। ଏଇଟା କାଣା ଅଣ୍ଡା ଭାଜିଥିଲି, ଅଣ୍ଡା ଦୁଇଟା ଆଣିଲି ଯେ ପିଆଜ ପାତଲଘଣ୍ଟା ଦେଇକରି ଭାଜି ଦେଇଥିଲି। ଆଉ ସେ ଆଚାର ଲେମ୍ବୁ ଗାଜର ଏନ୍ତା କରି ଆଚାର ନାଇଁ ଥିସି ହାଦି ହେନୁ ଡବି ରଖା ହେଇଛି।
ବା ପଖାଲ ପଖାଲ
ଦେଖୁନ୍, ଡବାଟେ ଘିନିଛନ୍ କେଁ ଲେଖେ ଲାଗୁଛେ ବେଲେ ସେଟା ଖେଲେ ଭଲ୍ ଲାଗ୍ସି। ମତେ ତ ଇ ଆଚାର ଭଲ୍ ଲାଗ୍ସି, ତ ହେଟା ଖେଲୁ ଆମେ। ପଖାଲ୍ କରିନେଇଥିଲି ବୋଲେ ତ ଆଉ କିଛି ତୁନ୍ ଶାଗ୍ ତ ଭଲ୍ ବି ନାଇଁ ଲାଗ୍ବାର୍, ଖାଲି ବରି ପାତଲଘଣ୍ଟା ଏନ୍ତା ତେଲ୍ ଥି ଭାଜି ଭୁଜା କରି ଖାଇବ ବେଲେ ଭଲ୍ ଲାଗୁଛି।
ଜଗଡ଼ା ପକେଇ ନେଇଛୁ ଭେଲି କେନ୍ତା ଦିଶୁଛି ବାବୁ।
ଆଉ ଖରା ମାସେ ହେନ୍ତା ତ ହେସି, ଆଉ କାଁ କର୍ମା।
ଏଇଟା ମାଂସ ଅଛି, ଏଇଟା ମାଂସ ଅଛି ଚାଟ।
ନଗଲୁ ଏ ନଗଲୁ ନଗଲୁ ରେ। ତେଲ ନେବ କିଛି ହେଟା ନେବ।
ତାରପରେ ଏଇଟା ସିଧା ରାତିର ଭିଡ଼ିଓ। ରାତି ବେଲେ ବେଲେ ଆଉ କିଛି ଭିଡ଼ିଓ ନାଇଁ ବନେମି। ରାତିର ଏଇଟା ଭିଡ଼ିଓ ଦେଖୁନି। ରାତି ବେଲେ ଏନ୍ତା ପାତଲଘଣ୍ଟା ଆଉ ବରିକି ତେଲ୍ଥି ଭାଜିଦେଲି। ଆଉ ଏଇଟା ଦିନ ବେଲାର ମାଂସ ଟିକେ ଥିଲା, ତ ସେଟାକେ ଆଦିକେ ଦେଲୁ, ଯାହା ଖାଇବାର୍ କଥା ସେ ଖାଏଲା, ଆଉ ନାଇଁ ଖାଇବାଲା ବେଲେ ଏଇଟା ଟିକେ ବାକି ମସଲା ମସଲି ହେଇକରି 2 ଫୁଟ କି 3 ଫୁଟ ଅଛି ବେଲେ ସେଟା ଖାଏମୁ ଆମେ ଏଛେନ୍।
ଖାଲ ଖିଥିଲେ ଭଲ ଲାଗିଛି ତାରେ ସଖାଲ।
ଆଉ ଏଇଟା ମୁଇଁ ଭାତ ଏଇଟା ଇଆଡ଼େ ତାର୍ ବାପା ବଇଛନ୍, କ୍ରିକେଟ୍ ଦେଖି ଦେଖି ସେ ଖାଉଛନ୍। ଓ ଆଦି ଶୁଇଥିଲାନ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ, ଲାଇକ୍ ଗୁଟେ ଲେଖା କରିଦେବେ। ଲାଇକ୍ କରବାର୍ ତ କିଛି ନାଇଁ ସରେ ପଇସା ପୁସି, ତ ଲାଇକ୍ ଗୁଟେ ଲେଖା କରିଦେଇଥିବେ। ଆଉ ଆମକୁ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ସପୋର୍ଟର ଦରକାର ଅଛି, ଆଉ ଟିକେ ସପୋର୍ଟ କରୁନ୍ ଆମକୁ। ଭିଡ଼ିଓକେ ଟିକେ ସେୟାର କରୁନ୍ ଆପଣମାନଙ୍କର ସାଙ୍ଗ ବାଡ଼ମାନଙ୍କର ସାଙ୍ଗେ, ଦେଖବାର୍ ଲାଗି କହୁନ୍ ଯେ ଦେଖିବେ, ଆମକୁ ଟିକେ ସପୋର୍ଟ କରିବେ। ସୋ ରହୁଛେଁ ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ସେତେବେଲେ ଲାଗି ଟାଟା, ବାଏ ବାଏ, ଜୁହାର, ଜୟ ମା ସମଲେଇ।
ଜର ଲାଗି ନାଇଁ ଖାଇବା।